ହାଇ ଫ୍ରେଣ୍ଡସ୍, ଆଗରୁ ଆମେ ଏଜୁକେସନ୍ର ମାଧ୍ୟ ବା ମାଧ୍ୟମାନର ସଂକ୍ଷିପ୍ତ ପ୍ରଣାଳୀରେ ଆମେ ଆନ୍ସର୍ ବାହାର କରିଥିଲେ। ଆଜି ଆମେ ସେହି ପ୍ରଶ୍ନକୁ ଶ୍ରେଣୀବଦ୍ଧ ତଥ୍ୟ ବା ବର୍ଗିତ ତଥ୍ୟ ପ୍ରଣାଳୀରେ ଆମେ ଆନ୍ସର୍ ବାହାର କରିବା। ଏଠି ଆମର ସମ୍ଭାଗକୁ ଆମେ CI କହିଥାଉଁ, ସେହିପରି ବାରମ୍ବାରତାକୁ ଆମେ F କହିଥାଉଁ, Fକୁ ଆମେ ପୁନଃ ପୁନଃ ମଧ୍ୟ କହିଥାଉଁ। ସେହିପରି ସମ୍ଭାଗର ମଧ୍ୟବିନ୍ଦୁକୁ ଆମେ X କହିଥାଉଁ ଓ ବାରମ୍ବାରତା ଓ ସମ୍ଭାଗର ମଧ୍ୟବିନ୍ଦୁକୁ ଆମେ FX କହିଥାଉଁ। ବୁଝି ହେଲା? ଏଠି ଆମେ ଫାଷ୍ଟ କ'ଣ କରିବା? N ବାହାର କରିବା। N ହେଉଛି ଆମର ବାରମ୍ବାରତାର ସମୁଦାୟ ଲବ୍ଧାଙ୍ଗ ବା ବାରମ୍ବାରତାର ସମୁଦାୟ ସମଷ୍ଟି। ବୁଝିହେଲା? ଏବେ ଆମେ ଯୋଗ କରିବା 2 3 5, 5 2 7, 7 6 13, 13 8 21, 21 8 29, 29 7 36, 36 5 41, 41 9 50। N ଆମର କେତେ ଆସିଲା? 50। ସେହିପରି ଆମେ X ବାହାର କରିବା। X ବାହାର କରିବାକୁ ହେଲେ ସୂତ୍ର ପୁଟଅପ୍ କରିବାକୁ ହେବ। ସୂତ୍ର ହେଉଛି L1 plus L2 by 2। X ବାହାର କରିବାର ସୂତ୍ର ହେଉଛି L1 plus L2 by 2। ବୁଝିହେଲା? L1 ଆମେ 45କୁ ନେଇଥାଉ ଓ L2 ଆମେ 49କୁ ନେଇଥାଉ। ସେହିପରି L1 ଆମେ 25କୁ ନେଇଥାଉ ଓ L2 ଆମେ 29କୁ ନେଇଥାଉ। ବୁଝିହେଲା? ଏଇଠି ଆମେ L1 ଲେଖିବା 45, 45 ପ୍ଲସ୍ L2 ହେଉଛି 49 ବାଇ 2। 45 ଓ 49କୁ ଯଦି ଆମେ ଯୋଗ କରିବା, 9 5 14, 4 1, 4 4 8 1 9 ବାଇ 2। 94କୁ 2 ନେ ହରଣ କଲେ କେତେ ଆସିବ? 94କୁ ଯଦି ଆମେ 2 ନେ ହରଣ କରିବା, 2 4 8, 9ରୁ 8 କଟିଲେ 1, 1 ମାନେ ପାଖରେ 14 ହେଇଗଲା, 2 ସତା 14, କେତେ ଆସିଲା? 47। ଆମେ ପାଖରେ ଲେଖିବା 47। ବୁଝିହେଲା? ସେହିପରି ଆମେ L1କୁ ଆମେ 40 ନେବା, 40, L2କୁ ଆମେ 44 ନେବା। ପାଖରେ ପ୍ଲସ୍ ଅଛି, ପ୍ଲସ୍ ଲେଖିବା। L2କୁ ଆମେ 44 ନେବା ବାଇ 2। 40 ଓ 44କୁ ଯଦି ଆମେ ଯୋଗ କରିବୁ କେତେ ଆସିବ? 84, 84 ବାଇ 2। 84କୁ ଯଦି 2 ହରଣ କରିବୁ, 2 4 8, 2 ଦୁଣେ 4, କେତେ ଆସିଲା? 42। ପାଖରେ ଲେଖିବା 42। ବୁଝିହେଲା? ସେହିପରି ଆମେ L1କୁ 35 ନେବା, ପ୍ଲସ୍ ଅଛି, ପ୍ଲସ୍ ଲେଖିବା। L2କୁ 39 ନେବା ବାଇ 2। 39 ଓ 35କୁ ଯଦି ଆମେ ଯୋଗ କରିବୁ, 9 5 14, 4 1, 3 3 6 1 7, 74, 74 ବାଇ 2। 74 ବାଇ 2କୁ ଆମେ ଯଦି ହରଣ କରିବୁ 74କୁ 2 ନେ କେତେ ଆସିବ? 2 3 2 3 6, 7ରୁ 6 କଲେ କେତେ ଆସିବ? 1, 1 ମାନେ ପାଖରେ 14 ହେଇଯିବ। 2 ସତା 14, କେତେ ଆସିଲା? 37। ଏ ପାଖରେ ଆମେ ଲେଖିବା 37। ବୁଝିହେଲା? ସେହିପରି L1କୁ ଆମେ 30 ନେବା, ପ୍ଲସ୍ L2କୁ ଆମେ 34 ନେବା ବାଇ 2। 30 ଓ 34 ଯୋଗ କଲେ କେତେ ଆସିବ? 30 ଓ 34 ଯୋଗ କଲେ 64 ବାଇ 2। ଯଦି ଆମେ 64କୁ 2 ହରଣ କରିବା, 2 3 6, 2 ଦୁଣେ 4, କେତେ ଆସିଲା? 32। ଏ ପାଖରେ ଲେଖିବା ଆମେ 32। ବୁଝିହେଲା? ସେହିପରି L1କୁ ଆମେ 25 ନେବା ଓ L2କୁ 29 ନେବା। L1କୁ ଆମେ 25 ନେବା ପ୍ଲସ୍ L2କୁ ଆମେ 29 ନେବା ବାଇ 2। 9 5 14, 4 1, 2 2 4 1 5। 25 ଓ 29କୁ ଯଦି ଯୋଗ କରିବା 54 ଆସିବ, 54 ବାଇ 2। 54କୁ ଯଦି ଆମେ 2 ହରଣ କରିବା, 2 ଦୁଣେ 4, 5ରୁ 4 କଟିଲେ 1 ଆସିଲା, 1 ମାନେ ପାଖରେ 14 ହେଇଯିବ। 2 ସତା 14, କେତେ ଆସିଲା? 27। ଏ ପାଖରେ ଲେଖିବା ଆମେ 27। ବୁଝିହେଲା? ତୁମେମାନେ ସେହିପରି L1 plus L2 by 2 ସୂତ୍ର ମାଧ୍ୟମରେ X ନିରୂପଣ କରିବ। ବୁଝିହେଲା? ଏଇଠି ମୁଁ ଲେଖିଦେଉଛି, 47ରୁ 5 ବିୟୋଗ ହେଲେ 42 ଆସୁଛି, 42ରୁ 5 ବିୟୋଗ ହେଲେ 37 ଆସୁଛି, 37ରୁ ଯଦି 5 ବିୟୋଗ ହେଲେ 32 ଆସୁଛି, 32ରୁ 5 ବିୟୋଗ ହେଲେ 27 ଆସୁଛି। ସେହିପରି ମୁଁ ଲେଖିଦେଉଛି, 27ରୁ ଯଦି 5 ବିୟୋଗ କରିବି କେତେ ଆସିବ? 22, 22 ଆସିବ। 22ରୁ ଯଦି 5 ବିୟୋଗ କରିବି କେତେ ଆସିବ? 17 ଆସିବ। 17 ଯଦି ମୁଁ 5 ବିୟୋଗ କରିବି କେତେ ଆସିବ? 12 ଆସିବ। 12ରୁ ଯଦି ମୁଁ 5 ବିୟୋଗ କରିବି କେତେ ଆସିବ? 7 ଆସିବ। ବୁଝିହେଲା? ସେହିପରି ମୁଁ ଏବେ କ'ଣ କରିବି? FX ବାହାର କରିବି। FX ମାନେ ବାରମ୍ବାରତା ଓ ସମ୍ଭାଗର ମଧ୍ୟବିନ୍ଦୁ। ବୁଝିହେଉଛି? ବାରମ୍ବାରତା ହେଉଛି ଆମର ଏଇଟା ଓ ସମ୍ଭାଗର ମଧ୍ୟବିନ୍ଦୁ ହେଉଛି ଏଇଟା X। ବୁଝିହେଲା? FX ମାନେ ଆମେ F ଓ X କୁ ଗୁଣନ କରିବା। ବୁଝିହେଲା? ଗୁଣନ କରିବା, 2 ସତା 14, 4 ରହିଲା 1, 2 4 8, 8 1 9, 94। ବୁଝିହେଲା? ସେହିପରି 3 ଦୁଣେ 6, 3 ଚଉ 12, 2 ସତା 14, 4 1, 2 ତିରି 6, 6 1 7। ସେହିପରି 6 ଦୁଣେ 12, 2 1, 6 ତିରି 18, 18 1 19, 8 ସତା 56, 6 ରହିଲା 5, 8 ଦୁଣେ 16, 16 5 21। ସେହିପରି 8 ଦୁଣେ 16, 6 ହାତରେ ରହିଲା 1, 8 ଦୁଣେ 16, 16 1 17, 7 ସତା 49, 9 ରହିଲା 4, 7 1 7, 7 4 11, 5 ଦୁଣେ 10, 0 ରହିଲା 1, 5 1 5, 5 1 6, 9 ସତା କେତେ? 63, 9 ସତା 63। ବୁଝିହେଲା? ଏବେ ଆମେ କ'ଣ କରିବା? ଏଟାକୁ ଆମେ ସିଗ୍ମା କହିଥାଉ, ସିଗ୍ମା ଏଫ୍ ଏକ୍ସ ବାହାର କରିବା। ବୁଝିହେଲା? ସିଗ୍ମା ଏଫ୍ ଏକ୍ସ, ସିଗ୍ମା ଏଫ୍ ଏକ୍ସକୁ ଆମେ କ'ଣ କରିବା? ଟୋଟାଲ ଏଫ୍ ଏକ୍ସର ଆମେ ସମଷ୍ଟିକୁ ଆମେ ଯୋଗ କରିବା। ବୁଝିହେଲା? 4 6 10, 10 4 14, 14 2 16, 16 6 22, 22 6 28, 28 ଆଉ 9 37, 37 3 40, 37 3 40, 40ର 0, 40ର 0 ରହିଲା କେତେ? 4। ସେହିପରି 9 2 11, 11 7 18, 18 9 27, 27 1 28, 28 7 35, 35 1 36, 36 6 42, 42 6, 42 6 48, 48 ଆଉ 4 52। କେତେ ଆସିଲା? 52। 52ର 2 ରହିଲା କେତେ? 5। ସେହିପରି 1 1 2, 2 2 4, 4 1 5, 5 1 6, 6 ଆଉ 5 11। ବୁଝିହେଲା? ବୁଝିହେଲା? ଏ ପାଖରେ 1120। ସିଗ୍ମା ଏଫ୍ ଏକ୍ସ କେତେ ଆସିଲା? 1120। ଏବେ ଆମେ ଶ୍ରେଣୀବଦ୍ଧ ତଥ୍ୟ ବା ବର୍ଗିତ ତଥ୍ୟର ମଧ୍ୟମା ସରି ମାଧ୍ୟ ବା ମାଧ୍ୟମାନର ସୂତ୍ର ଲେଖିବା। ମାଧ୍ୟ ବା ମାଧ୍ୟମାନ, ମାଧ୍ୟ ବା ମାଧ୍ୟମାନର ସୂତ୍ର ହେଉଛି sigma F X by N, sigma F X by N। ଆମେ ସିଗ୍ମାକୁ କ'ଣ କହିଥାଉ? ସିଗ୍ମାକୁ ଆମେ ସମଷ୍ଟି କହିଥାଉ, ସମଷ୍ଟି। ବୁଝିହେଲା? ସେହିପରି ଏଫ୍କୁ ଆମେ କ'ଣ କହିଥାଉ? ବାରମ୍ବାରତା, ବାରମ୍ବାରତା। ସେହିପରି ଏକ୍ସକୁ ଆମେ ସମ୍ଭାଗର ମଧ୍ୟବିନ୍ଦୁ, ସମ୍ଭାଗର ମଧ୍ୟ ବିନ୍ଦୁ କହିଥାଉ। ଏନ୍କୁ ଆମେ ବାରମ୍ବାରତାର ସମୁଦାୟ ସମଷ୍ଟି କହିଥାଉ, ବାରମ୍ବାରତାର ସମୁଦାୟ ସମଷ୍ଟି। ଏବେ ଆମେ ସୂତ୍ର ଲେଖିବା sigma F X by N, sigma F X by N, sigma F X by N। Sigma F X ଆମର କେତେ ଆସିଛି? 1120, 1120। ସେହିପରି ଏନ୍ ଆମର କେତେ ଆସିଛି? 50। 1120କୁ ଆମେ 50ରେ ହରଣ କରିବା। ମୁଁ ଏଟାକୁ 10ରେ କାଟି ଦେଉଛି। 10 ପଞ୍ଚା 50, 10 କେ 10, 10 କେ 10, 20, 10, 10 ଦୁଣେ 20। କେତେ ଆସିଲା? 112, 112 ବାଇ 5। 112କୁ ଯଦି ମୁଁ 5ରେ ହରଣ କରିବି, 5 ଦୁଣେ 10, 11ରୁ 10 କଲେ କେତେ ଆସିବ? 1 2, 5 ଦୁଣେ 10, 2ରୁ 0 କଟିଲେ 2, 1 1 କଟିଗଲା। ଏ ପାଖରେ ଯଦି ଦଶମିକ ନେବି, ଏ ପାଖରେ କେତେ ଆସିବ? 0 ଆସିବ। ବୁଝିହେଲା? 5 ଚଉ 20, 22.4। କେତେ ଆସିଲା? 22.4। ବୁଝିହେଲା? ଯଦି ଯେଉଁମାନେ ଏପରି କାଟିପାରିବ ନାହିଁ ତାହେଲେ ବା ଜାଣିବ ନାହିଁ, ତାହେଲେ ତୁମେମାନେ ଏପରି ବାହାର କରିବ, 1120 ବାଇ 50କୁ ହରଣ କରିକି ବାହାର କରିବ। ବୁଝିହେଲା? 1120କୁ ଯଦି 50ରେ ହରଣ କରିବି, 50 ଦୁଣେ 100, 2ରୁ 0 କଟିଲେ 2, 1ରୁ 0 କଟିଲେ 1, 1 1 କଟିଗଲା, ଓହ୍ଲିଲା 0, 120 ହେଲା। 50 ଦୁଣେ 100, 0ରୁ 0 କଟିଲେ 0, 2ରୁ 0 କଟିଲେ 2, 1 1 କଟିଗଲା, ଏ ପାଖରେ 20 ଅଛି। ଯଦି ମୁଁ ଏ ପାଖରେ ଦଶମିକ ନେବି, ଏ ପାଖରେ ଶୂନ ଲିବ, କେତେ ହେଇଗଲା? 200। 50 ଚଉ 200, କେତେ ଆସିଲା? 22.4। ଏଇଟା ମଧ୍ୟ ଆମର 22.4 ଆସିଲା। କାଲି ମଧ୍ୟ ଆମେ ଏହି ସଂକ୍ଷିପ୍ତ ପ୍ରଣାଳୀରେ ଏହି ପ୍ରଶ୍ନକୁ ନେଇ ଆନ୍ସର୍ ବାହାର କରିଥିଲେ, 22.4 ଆସିଥିଲା। ଆଜି ମଧ୍ୟ ଆମେ ଶ୍ରେଣୀବଦ୍ଧ ତଥ୍ୟ ବା ବର୍ଗିତ ତଥ୍ୟ ମାଧ୍ୟମରେ ମାଧ୍ୟମାନ ଏହି ସୂତ୍ର ମାଧ୍ୟମରେ ଆମେ ବାହାର କଲେ 22.4 ଆସିଲା। କାଲି ଆମେ ମଧ୍ୟମା ବା ମିଡ଼ିଆନ୍ ର ଆନ୍ସର୍ ବାହାର କରିବା ଶିଖିବା।